ଜାତିଭିତ୍ତିକ ଜନଗଣନା ନେଇ ମହାରାଷ୍ଟ୍ର ବିଧାନସଭାର ସଂକଳ୍ପ। ଓଡ଼ିଶା କ୍ୟାବିନେଟ୍ରେ ବି ସଂକଳ୍ପ ପାରିତ କରି କେନ୍ଦ୍ରକୁ ପ୍ରସ୍ତାବ। ବିହାରର ନୀତିଶ କୁମାର ସରକାରର ବି ସମାନ ଦାବି। ଏଭଳି ସ୍ଥିତିରେ ଆସନ୍ତାକାଲି ଦିଲ୍ଲୀରେ ବସୁଥିବା ଜନଗଣନା ସମ୍ପର୍କିତ ବୈଠକ ଉପରେ ରହିଛି ନଜର। ଜନଗଣନା ପ୍ରକ୍ରିୟାର ରୂପରେଖ କ'ଣ ହେବ, ଏଥିପାଇଁ କେତେ ପ୍ରସ୍ତୁତ ଅଛନ୍ତି ରାଜ୍ୟ ସରକାର, ବୈଠକରେ ଏସବୁ ପ୍ରସଙ୍ଗରେ ଆଲୋଚନା କରାଯିବ। ଏପ୍ରିଲ 16ରୁ ମେ 16 ପର୍ଯ୍ୟନ୍ତ ହେବାକୁ ଥିବା ହାଉସ୍ ଲିଷ୍ଟିଂ ବା ଘର ଗଣନା ଏବଂ ଏପ୍ରିଲ 16ରୁ ମେ 31 ଯାଏଁ ଏନ୍ପିଆର୍ର ଡାଟା ଅପଡେଟ୍ ପାଇଁ କିଭଳି ପ୍ରସ୍ତୁତି ଚାଲିଛି, ସେ ପ୍ରସଙ୍ଗ ବି ଆଲୋଚନାରେ ସ୍ଥାନ ପାଇବ। ଜାତିଭିତ୍ତିକ ଜନଗଣନା ଲାଗି ଜନଗଣନା ଫର୍ମରେ ପଛୁଆ ବର୍ଗଙ୍କ ପାଇଁ ଏକ ସ୍ତମ୍ଭ ଯୋଡ଼ିବାକୁ ରାଜ୍ୟ ସରକାର ଦାବି କରିଛନ୍ତି। ଯଦି ରାଜ୍ୟ ଏହି ପ୍ରସଙ୍ଗ ଉଠାଏ, ତେବେ କେନ୍ଦ୍ର ତାକୁ ଗ୍ରହଣ କରିବ କି ନାହିଁ, ତାକୁ ନେଇ ଚର୍ଚ୍ଚା। ରାଜ୍ୟର ମୁଖ୍ୟ ଶାସନ ସଚିବ କେନ୍ଦ୍ର କ୍ୟାବିନେଟ୍ ସଚିବଙ୍କୁ ଚିଠି ଲେଖି ପୁଣି ଥରେ ଓଡ଼ିଶାର ଦାବି ମନେ ପକାଇ ଦେଇଛନ୍ତି। ସେପଟେ ଜାତିଭିତ୍ତିକ ଜନଗଣନା ନେଇ ରାଜ୍ୟର ଦାବି ପରେ ତେଜିଛି ରାଜନୀତି। ପଛୁଆ ବର୍ଗଙ୍କ ପାଇଁ ସ୍ୱତନ୍ତ୍ର ଜନଗଣନା ଚାହୁଁଥିବା ରାଜ୍ୟ ସରକାର କାହିଁକି ଓବିସି କମିଶନ ଗଠନ କରୁନାହାନ୍ତି ଓ ଶିକ୍ଷା ଓ ନିଯୁକ୍ତି କ୍ଷେତ୍ରରେ 27% ସଂରକ୍ଷଣ ଲାଗୁ କରୁନାହାନ୍ତି ବୋଲି ନବୀନଙ୍କୁ ଚିଠି ଲେଖି ପ୍ରଶ୍ନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ମୋଟ ସଂରକ୍ଷଣ 50%ରୁ ଅଧିକ ହୋଇପାରିବ ନାହିଁ ବୋଲି ରାଜ୍ୟର ଯୁକ୍ତିକୁ ସେ ଅଗ୍ରାହ୍ୟ କରିଛନ୍ତି। ତାମିଲନାଡୁର ଉଦାହରଣ ଦେଇ ନିର୍ଦ୍ଦିଷ୍ଟ କ୍ଷେତ୍ରରେ ସଂରକ୍ଷଣ 50%ରୁ ଅଧିକ ହୋଇପାରିବ ବୋଲି ଧର୍ମେନ୍ଦ୍ର ଉଲ୍ଲେଖ କରିଛନ୍ତି। କଂଗ୍ରେସ ଏହାକୁ ଭୋଟ ବ୍ୟାଙ୍କ ପଲିଟିକ୍ସ କହିଥିବା ବେଳେ ଓବିସି କମିଶନ ଗଠନ ନେଇ ପ୍ରକ୍ରିୟା ଜାରି ରହିଥିବା ବିଭାଗୀୟ ମନ୍ତ୍ରୀ ସୂଚନା ଦେଇଛନ୍ତି।
ବହୁ ରାଜ୍ୟରେ ଆଜି ତାରିଖରେ 50%ରୁ ଅଧିକା ଅଛି। ରାଜ୍ୟ ସରକାର ଆକୁ ଖାଲି ଆଳ ଦେଖାଇବା ପାଇଁ କୋର୍ଟର ଦ୍ୱାହି ଦେଇ, କୋର୍ଟର ଯେଉଁ ଅର୍ଡ଼ର ଅଛି ସେଥିରେ ବି ସ୍ପଷ୍ଟ ଏକଥା ଅଛି ଯେ ରାଜ୍ୟ ସରକାର ତାଙ୍କର ନିଜସ୍ୱ ନିଷ୍ପତ୍ତି ଆବଶ୍ୟକ ଅନୁଯାୟୀ ନେଇପାରିବେ ବୋଲି। ରାଜ୍ୟ ସରକାର ଯେତେ ଯାହା କହିଲେ ସେଥିରେ ରାଜନୀତିର ଗନ୍ଧ ନିଶ୍ଚିତ ଭାବରେ ବାରି ହେଉଛି।
ନାଇଁ, ଅଲଗା ଷ୍ଟେଟ୍ ଗୁଡ଼ାକରେ ବି 50% ଉପରେ ଅଛି। ଯଦି ମୁଖ୍ୟମନ୍ତ୍ରୀ ଚାହିଁବେ, ସେ ରଖିପାରିବେ, ସେମିତି କିଛି ନାହିଁ। ତ ଏଇଟା ନାହିଁ କି ଖାଲି ଓଡ଼ିଶା ଗୋଟେ ରାଜ୍ୟ ଯେଉଁ 50% ଉପରେ ରହିବ। ମାତ୍ର ରାଜ୍ୟ ସରକାର ଚାହୁଁନାହାନ୍ତି କିଛି ହେବା ପାଇଁ, ସେଇପାଇଁ ସେ ଖାଲି ଚିଠି ଲେଖିକିନା ବିଜେପି କହିବ, ବିଜେପି ଲେଖି ପୁଣି ବିଜେଡ଼ି କହିବ, ଏଇ ଚାଲୁଥିବ। ଏଇଟା ଖାଲି କିଛି ନାହିଁ, ଭୋଟ ବ୍ୟାଙ୍କ ପଲିଟିକ୍ସ ଆଉଥରେ।
ତାର କମିଶନ ବସିବା ପାଇଁ ତତ୍ପର ଅଛନ୍ତି। କମିଶନ ବସିଲେ ହିଁ ସବୁ ଜିନିଷ ହେଇପାରିବ। ତେଣୁ ଏ ଜିନିଷ ଶିକ୍ଷା କ୍ଷେତ୍ରରେ ବି ସବୁ ଜିନିଷ ରାଜ୍ୟ ସରକାର ସେଥିପ୍ରତି ଯତ୍ନବାନ ଅଛି। ରାଜନୀତି କରୁନାହାନ୍ତି। ତଳସ୍ତର ଯେଉଁମାନେ ଅଛନ୍ତି ତାଙ୍କୁ କେମିତି ଉପରକୁ ଉଠାଇବା ପାଇଁ ରାଜ୍ୟ ସରକାର ସବୁବେଳେ ତତ୍ପର ଅଛନ୍ତି।
ଏନ୍ପିଆର୍ ଅପଡେଟ୍ ହେବା ପରେ 2021ରେ ଫେବୃଆରୀ 9ରୁ 28 ପର୍ଯ୍ୟନ୍ତ ଜନଗଣନା କରାଯିବ। ଭୁବନେଶ୍ୱରରୁ ଅରିନ୍ଦମ ଦାସ, ଶାନ୍ତିଭୂଷଣ ମିଶ୍ର ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।